ପ୍ରସବ ପାଇଁ ଆସିଥିଲେ ମା, ଡାକ୍ତର କହିଲେ ଗର୍ଭରେ ନାହିଁ ଶିଶୁ। ମାଲକାନଗିରିର ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ପିଲା ଚୋରି ଅଭିଯୋଗ ଆଣିଛନ୍ତି ଆଦିବାସୀ ଦମ୍ପତି। ଡାକ୍ତର କିନ୍ତୁ କହିଛନ୍ତି ଗର୍ଭରେ ପିଲା ନଥିବା ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା। ପୋଲିସକୁ ଜଣାଇବା ସହିତ ଜିଲ୍ଲା ଚିକିତ୍ସାଳୟକୁ ଯାଞ୍ଚ ପାଇଁ ମହିଳାଙ୍କୁ ପଠାଇଛନ୍ତି ମାଥିଲି ଡାକ୍ତରଖାନା କର୍ତ୍ତୃପକ୍ଷ। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ ରହିଛି। ପ୍ରତି ମାସରେ ଗର୍ଭାବସ୍ଥାର ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ। ପୁରା ଘଟଣା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ଛୁଆ ତ ଭୁଲ ଥିଲା। ପ୍ରତି ମାସ ଚେକ୍ କଲେ, ତମର ଛୁଆ ଭଲ ଅଛି ବୋଲି କହିଲେ। ଭତ୍ତା କଲା ପାଇଁ ଡେଲିଭରି ଗାଡ଼ି ଫୋନ୍ କରିବା ଗୋଟେ ଆଇଲି।
ଡେଲିଭରି ଗାଡ଼ି ତୁମକୁ ମାଥିଲି ନେବାକୁ ଆସିଥିଲା?
ମାଥିଲି ନେବାକୁ ଆସିଥିଲା।
ଏନ୍ଏମ୍ କହିବା ଅନୁସାରେ ଯେତେବେଳେ ତାର ୟୁରିନ୍ ଟେଷ୍ଟ ଆମର ଯେଉଁ ପ୍ରଥମେ ଯେଉଁଟା ଫିଲ୍ଡ ଲେଭେଲରେ ଟେଷ୍ଟ କରାହେଉଛି, ନେଗେଟିଭ୍ ଆସିଲା। ନେଗେଟିଭ୍ ଆସିଲା ପରେ ଆଶା ଥ୍ରୋରେ ତାଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡରେ କନଫର୍ମେସନ୍ ପାଇଁ ଡିଷ୍ଟ୍ରିକ୍ଟକୁ ପଠାଇଲୁ, because ତାର ଫ୍ୟାମିଲି ଲୋକ ବାରମ୍ବାର କହୁଥିଲେ ଯେ ସେ ପ୍ରେଗନେଣ୍ଟ ଅଛି। ତଥାପି ବାରମ୍ବାର କହିଲା ପରେ ବି ସେ ଦୁଇଥର ଆସିକି ଲୁଚିକି ପଳେଇଛି ଆଉ ଅଲ୍ଟ୍ରାସାଉଣ୍ଡ କରିନି ଏଠି।
ରବିବାର ଅପରାହ୍ନ 3ଟା ଗର୍ଭ ଯନ୍ତ୍ରଣା ହେବାରୁ ମାଥିଲି ସବଡିଭିଜନ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ ବିରନପାଲି ଗାଁର କୌଶଲ୍ୟା ଭୂମିଆ ଓ ତାଙ୍କ ସ୍ୱାମୀ। ରାତିରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା ପରେ ତାଙ୍କୁ ପ୍ରସୂତି କକ୍ଷକୁ ନେଇଥିଲେ ଡାକ୍ତରୀ ଟିମ୍। କିଛି ସମୟ ପରେ ତାଙ୍କ ପେଟରେ ଶିଶୁ ନଥିବା କହିଥିଲେ ଡାକ୍ତର, ଯାହାକୁ ଗ୍ରହଣ କରିପାରିନାହାନ୍ତି ଏହି ଆଦିବାସୀ ଦମ୍ପତି। ତାଙ୍କର ଛୁଆ କେମିତି ଉଭାନ ହୋଇଗଲା ସେ ପ୍ରଶ୍ନ ଉଠାଇଛନ୍ତି।
ଏନ୍ଏମ୍ କହିଲା ଏତିକି ତାରିଖରେ ତାଙ୍କୁ ଡେଲିଭରି ହେବ ବୋଲି କହୁଥିଲେ। ତାଙ୍କେ କହିଲେ, କହିବାରୁ ଡେଲିଭରି ତାଙ୍କୁ ବଥା ହେବାରୁ ଆମେ ଧରି ଆଇଲୁ, ହସ୍ପିଟାଲକୁ ଆଣିଲୁ। ଆଣିଲା ପରେ ଆମେ ଡେଲିଭରି ରୁମ୍କୁ ନେଲୁ। ନେଲା ପରେ ମ୍ୟାଡ଼ାମ୍ ମାନେ କହିଲେ କି ଘଣ୍ଟାଟି ପରେ ଡେଲିଭରି ହେବ।
ଏ ହେଉଛି କୌଶଲ୍ୟାଙ୍କୁ ଦିଆଯାଇଥିବା ମା ଓ ଶିଶୁ ସୁରକ୍ଷା କାର୍ଡ। 2022 ସେପ୍ଟେମ୍ବର 1 ତାରିଖରେ ଏହା ଇସ୍ୟୁ ହୋଇଛି। ଏଥିରେ ଶେଷ ମାସିକ ଋତୁସ୍ରାବ ତାରିଖଠୁ ଆରମ୍ଭ କରି ସମ୍ଭାବ୍ୟ ତାରିଖ ଉଲ୍ଲେଖ ରହିଛି। ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ସୁବିଧା ତାଙ୍କୁ ଦିଆଯାଇଛି। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଆବଶ୍ୟକୀୟ ଟୀକା, ଭିଟାମିନ୍, ପୁଷ୍ଟି ପାଇଁ ଦିଆଯାଇଛି। ସବୁକିଛି ପରେ ଏବେ ଡାକ୍ତର ମହିଳାଙ୍କ ଗର୍ଭରେ ଶିଶୁ ନଥିବା କହିବାରୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।
ଅଲ୍ଟ୍ରାସାଉଣ୍ଡ କଲା ପରେ ଆମକୁ ମ୍ୟାଡ଼ାମ୍ କହିଲେ କି ଆପଣ ପେଟରେ କିଛି ଛୁଆ ନାହିଁ ବୋଲି କହିଲେ। ସେତିକି ବାହାରକୁ ବାହାର କଲେ, ସେତିକିଟା ବ୍ଲିଡ଼ିଂ ହେଉଛି, ତାଙ୍କୁ କ୍ଷୀର ବାହାରୁଛି, କେମିତି ବାହାରିବ ତାଙ୍କୁ? ଆମକୁ ଡାଉଟ୍ ଲାଗୁଛି ଯେ ଆମର ଛୁଆ ଅଛି ନା କ'ଣ, କେମିତି କଲେ କି।
ଯେତେବେଳେ ଆମେ ସଙ୍ଗେ ସଙ୍ଗେ ଡେଲିଭରି ପାଇଁ ସେତେବେଳେ ଯିଏ ବି ପେନ୍ କହିକି ସେ ଯେତେବେଳେ ହସ୍ପିଟାଲକୁ ନେଇ ଆସିଲେ, ଲେବର ରୁମ୍ରେ ଆମେ ସଙ୍ଗେ ସଙ୍ଗେ ଚେକଅପ୍ କଲୁ, କୌଣସି ଛୁଆ ନଥିଲା। ୱିଦିନ୍ 5 ମିନିଟ୍ ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ ବି କରିଛୁ। ଅଲ୍ଟ୍ରାସାଉଣ୍ଡରେ ବି କୌଣସି ଜେଷ୍ଟେସନାଲ୍ ସେକ୍ ଯେଉଁଟା ଆମର ଜଣାପଡ଼େ ପ୍ରେଗନେନ୍ସିରେ, ସେଇଟା ବି ନଥିଲା କି କୌଣସି ଛୁଆର ମାନେ ତା ପେଟରେ କୌଣସି ଛୁଆ ନଥିଲା ବା ସାଇନ୍ସ ଅଫ୍ ପ୍ରେଗନେନ୍ସି ନଥିଲା।
ଗର୍ଭଧାରଣର ପ୍ରମାଣ ବିନା କେମିତି ଦିଆଯାଇଛି ମମତା କାର୍ଡ? ପ୍ରତି ମାସରେ କଣ ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ? ଡାକ୍ତରଙ୍କର କହିବା କଥା, କୌଶଲ୍ୟା ଦୁଇଟି ସନ୍ତାନର ମା। ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଛି। ପୂର୍ବ ସ୍ୱାମୀଙ୍କୁ ଛାଡ଼ି ସେ ଦ୍ୱିତୀୟ ବିବାହ କରିଛନ୍ତି। ଗର୍ଭଧାରଣର ଯାଞ୍ଚ ପାଇଁ ଅଲ୍ଟ୍ରାସାଉଣ୍ଡ ପରାମର୍ଶ ଦିଆଯାଇଥିଲେ ମଧ୍ୟ ସେ ଅଲ୍ଟ୍ରାସାଉଣ୍ଡ କରିନଥିଲେ। ବାରମ୍ବାର ଗର୍ଭଧାରଣ ନେଇ ଅଭିଯୋଗ କରିବାରୁ ଦିଆଯାଇଥିଲା ମମତା କାର୍ଡ।
କୌଶଲ୍ୟା ଭୂମିଆ ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମରେ ଥିଲା, ଆମର କିଆଙ୍ଗ ସବ୍ ସେଣ୍ଟର ଅଣ୍ଡରରେ। ଅଲରେଡ଼ି ତାର ଦୁଇଟା ଛୁଆ ଅଛି। ସେ 3-4 days before family planning operation already ତାର ସରିଯାଇଛି। ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଛି, ଭେରି ରେୟାର କେସ୍ରେ ତାର ପ୍ରେଗନେନ୍ସି ହେଇପାରେ। ତ ସିଏ ଯେତେବେଳେ ଅଲଗା ଗୋଟେ ପୁରୁଷକୁ ବିବାହିତ କରୁଛନ୍ତି, ତାଙ୍କର ସମ୍ପର୍କକୁ ସିଏ ରଖିବା ପାଇଁ ଗୋଟେ ମିଛ ଆଲିଗେସନ୍ ଲଗେଇଛନ୍ତି। ଆଉ
ଏନେଇ ଖବର ପ୍ରସାରଣ ପରେ ପୋଲିସ ହେଫାଜତରେ ଅଧିକ ଯାଞ୍ଚ ପାଇଁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପ୍ରାଥମିକ ଯାଞ୍ଚ ପରେ କୌଶଲ୍ୟା ଗର୍ଭଧାରଣ କରିନଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ଅଲ୍ଟ୍ରାସାଉଣ୍ଡ କରାଯିବ।
ତାର ୟୁରିନ୍ ଫର୍ ପ୍ରେଗନାନ୍ସି ଟେଷ୍ଟ କରାଯାଇଛି ଆଉ ୟୁରିନ୍ ଫର୍ ପ୍ରେଗନାନ୍ସି ଟେଷ୍ଟରେ ଗର୍ଭବାସ ନାହିଁ ବୋଲି ଆସିଲା। କିନ୍ତୁ ତାକୁ କନଫର୍ମ କରିବା ପାଇଁ ଆମେ କାଲି ତାକୁ ଅଲ୍ଟ୍ରାସାଉଣ୍ଡ ଏକ୍ଜାମିନେସନ୍ କରିବୁ। ତାର detail examination of the abdomen ultrasound କରିବେ। କଲା ପରେ ଆମର ପ୍ରେଗନାନ୍ସି ଅଛି ନା ଆମେ କନଫର୍ମ କରିବୁ। କନଫର୍ମ କରିକିରି ଆମେ କାଲିକି ଆମେ ରିପୋର୍ଟ ମିଳିଯିବ।
ତାର କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି ବୋଲି ଚେକଅପ୍ କରିବା ପାଇଁ କହିଲେ।
ସେ ଯେତେବେଳେ ଡକ୍ଟର ଚେକଅପ୍ କଲାବେଳେ ମୁଁ ଦେଖିଲି କିଛି ବ୍ଲିଡ଼ିଂ ହେଇନଥିଲା କି ବ୍ଲିଡ଼ିଂ ହେବାର ପୋଜିସନ୍ରେ ବି କିଛି ନଥିଲା, ଯେମିତି ନର୍ମାଲ୍ ରହିବା କଥା।
ଡେଲିଭରି ପରେ ଯେଉଁ ପୋଜିସନ୍ ହେବା କଥା ଡେଲିଭରି ପରେ ସେମିତି କିଛି?
ହଁ, ସେଇଟା ନଥିଲା। ନାଇଁ, ସେମିତି ନଥିଲା।
ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।